ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦରୁ ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ହେଉଛି ଟାଇମ୍ 8ଟା ବାଜିଲାଣି, ସକାଳ 8ଟା। ମୁଁ ପୁରାପୁରି ଫ୍ରେଶ୍ ହେଇସାରିଲିଣି, କିନ୍ତୁ କିଛି ଖାଇନି। ଏବେ ଖାଇବା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆମର ଭିଲେଜ୍ ଲାଇଫ୍ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ରୋଷେଇରେ ବନେଇବା, ଆମର ବାଡ଼ିରେ ବହୁତ ଗୁଡ଼ିଏ କ'ଣ ହେଇଯାଇଛି କଖାରୁ ଡୁଙ୍କ। ଚାଲନ୍ତୁ କଖାରୁ ଡୁଙ୍କକୁ ନେଇକି ଆମେମାନେ ସବୁ କ'ଣ ଗୋଟେ ଆଜି ରେସିପି ବନେଇବା, ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ଆମର ବାଡ଼ିରେ କେଉଁଠି ହେଇଛି କଖାରୁ ଡୁଙ୍କ। ଚାଲନ୍ତୁ ଦେଖନ୍ତୁ ଆଉ କେମିତି କ'ଣ ଆମର ଦିନଟି ବିତୁଛି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆମର କେତେ ଗୁଡ଼ିଏ କଖାରୁ ଡଙ୍କ ହେଇଛି, ଚାଲନ୍ତୁ ସେମାନଙ୍କୁ ନେଇଯିବା ସବୁ ତୋଳିକିନା। ମା ସବୁ କଖାରୁ ଡଙ୍କ ତୋଳି ନେଉଛି, ତାପରେ ତାକୁ ନେଇକି ମାନେ କ'ଣ ଗୋଟେ ରେସିପି ବନେଇବା। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ କଖାରୁ ଡଙ୍କରେ କେମିତି କ'ଣ ରେସିପି। ଏବେ ମା ସବୁ କଖାରୁ ଡଙ୍କ ତୋଳି ସାରିଲାଣି, ତାପରେ ଆମେ ମସଲା ବଟାବଟି କରିକି ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ କଖାରୁ ଡଙ୍କଟା ଆମର କୁଆଡ଼େ କୁଆଡ଼େ ମାଡ଼ିଛି। ତାର ଅଗ ଅଗ ପତ୍ର ଗୁଡ଼ା ତୋଳି ନେଲେ କ'ଣ କ'ଣ ଲାଗିବ, ବୁଢ଼ା ପତ୍ର ଗୁଡ଼ା ହେଲେ ହେବନି। ଦେଖନ୍ତୁ ମୁଁ ଏବେ ସବୁ କଖାରୁ ଡଙ୍କକୁ ବାଛି ଦେଉଛି, ତାର ଯେଉଁ ସବୁ କଣ୍ଟା କଣ୍ଟା ଚୋପା ଗୁଡ଼ା ଛଡ଼େଇ ଦେଉଛି ଭଲ ଭାବରେ।
ଏମିତି ତାକୁ ଏଇ ସାଇଜ୍ର କରିକି କାଟି ନେଲି।
ସବୁ ମୁଁ ସବୁତକ କାଟିଦେଲି ସବୁ କଖାରୁ ଡଙ୍କକୁ ଭଲ ଭାବରେ। ଆଉ ଏଥିରେ ଗୋଟେ ଆଳୁ କାଟିକି ପକେଇକି ନେଇଯିବା। ଆଉ ମା ସବୁ ମସଲା ପତ୍ର ରେଡ଼ି କରିଛି, ଚାଲନ୍ତୁ ଏଟାକୁ ବନେଇବା। ତାର ଏଠି ରୋଷେଇ ବସେଇଛି ଚୁଲିରେ ଗୁଆଁର ଭଜା, ଆଉ ଏଠି ଦେଖନ୍ତୁ ଚିଲି କୋବି କରିଦେଇଛି, ପାମ୍ପଡ଼ ଛାଣି ଦେଇଛି। ଆଉ ଏଟା ତ ମୁଁ କଖାରୁ ଡଙ୍କ ଏବେ ବାଛି ଦେଇଥିଲି, ତା ସହିତ ଆଳୁକୁ ଟମାଟୋ ଏଥିରେ ପଡ଼ିବ। ଗୁଆଁର ଭଜା ତାର ଓହ୍ଲା ସରିଲେ ଏବେ କରାଯିବ କଖାରୁ ଡଙ୍କ ପତ୍ର। କଡ଼େଇରେ ଏବେ ଆମର ତେଲ ବସିଯାଇଛି, ତେଲ ତାତିଗଲାଣି। ତାପରେ ଟିକେ ସୋରିଷ ଫୁଟାଗଲା। ତାପରେ ଟିକେ ପିଆଜ ପକେଇଦେବା। ପିଆଜ ଏବେ ନାଲି ହେଇ ଆସିଲାଣି, ଆଉ ଏଥିରେ ଟିକେ ପକେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତେଲରେ ପିଆଜଟା ନାଲି ହେଲା ବେଳେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲେ ଭଲ କଲର୍ ଆସେ। ତାପରେ ଆମର ଯେଉଁ ମସଲା ବାଟିକିନା ରଖାହେଇଛି, ଅଦା, ରସୁଣ, ସୋରିଷ, ଜିରା, ସେଇ ବଟା ମସଲାକୁ ଏଇଥିରେ ଏବେ ପକାଇଦେବା। ତାପରେ ଫୁଟି ଯାଉ ଭଲରେ ଟିକେ। ମା ଏବେ ସବୁ ପତ୍ରକୁ ଭଲ ଭାବରେ ପାଣିରେ ଧୋଇ ନେଉଛି। ତାପରେ ସେଇଟା ମସଲା ସିଆଡ଼େ ଫୁଟିଗଲାଣି, ସେଥିରେ ଏବେ ପକାଇଦେବ। ଏଥିରେ ଏବେ ଟମାଟୋ କାଟିକି ପକାଇଦେଲା ମସଲାରେ। ଏଟା ଆଉ ଟିକେ ଫୁଟିଯାଉ। ଆମର ଭଲରେ ଫୁଟିଗଲା, ଆଉ ମା ସେଥିରେ ସବୁ କଖାରୁ ଡଙ୍କ ପତ୍ର ସବୁ ଦେଇଦେଲା ଭଲ ଭାବରେ। ତାପରେ ଏବେ ଟିକେ ଲୁଣ ପକାଇ ଦିଆଯିବ। ଲୁଣ ଟିକେ ପକାଇଦେଲା।
ତାପରେ ଭଲକି ଚଲେଇକିନା ତାକୁ ସିଝିବା ପାଇଁ ଛାଡ଼ିଦେବା, ଆଉ ଗୋଟେ ଢାଙ୍କା କରିଦେବା ସେଥିରେ, ଯାହାଫଳରେ କି ଭଲ ଭାବରେ ସେ ସିଝିଯିବ। ଏବେ ସେ ହେଇଯାଉ। ଦେଖନ୍ତୁ, ଆମର ବାପା ଏବେ ଦୋକାନରୁ ଆଣି ଦେଇଥିଲେ ଅଙ୍ଗୁର, ଆଉ ଡୁଗୁନ ତାର ଅଙ୍ଗୁର ନେଇକି ଖାଲି ଖାଇବାରେ ବ୍ୟସ୍ତ। ଡୁଗୁନ, ଦେଖି ତ ପାଟି ପାଟି କାଇଁ କାଇଁ ଅଙ୍ଗୁର, ଅଙ୍ଗୁର କାଇଁ? ହମ୍ ଆଙ୍ଗ ଆଙ୍ଗ ହମ୍ କରିଦିଅ ଅଙ୍ଗୁର। ହମ୍। ଡୁଗୁନ ଅଙ୍ଗୁର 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 ଚୋବେଇକି ଖାଉ, ଗିଳନି। ହଁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ କୁହ, କୁହ, ପାଟିରେ କୁହ, ହାଇ ହାଇ। ହଁ। ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆମର ହେଇଗଲା ଏଇଟା କ'ଣ? କଖାରୁ ଡଙ୍କ ଚଡ଼ଚଡ଼ି ନାଇଁ କି? ଏଥିରେ ବେସର ମସଲା ଦିଆହେଇଛି, ଆଉ ଆଳୁ ଟିକେ ପଡ଼ିଛି, ଟମାଟୋ ପଡ଼ିଛି। କଖାରୁ ଡଙ୍କ ଚଡ଼ଚଡ଼ି ରେଡ଼ି ହେଇଗଲା। ଏବେ କେବଳ ଗରମ ଦିନରେ ପଖାଳ ଖିଆ ଚାଲିଛି, ତେଣୁ ପଖାଳ ଅନୁସାରେ ହିଁ ସବୁ ଜିନିଷ ଆଇଟମ୍ ରନ୍ଧା ହେଉଛି। ହେଇଗଲା ରେଡ଼ି। ଆଜି ଆମର ବନ୍ଧରେ ମାଛ ମରା ହଉଥିଲା। ଆଉ ବୁଲାନା, ଏଟା କ'ଣ ବୁଲାନା?
ନୂଆ ବନ୍ଧ। ଏଇଟା ନୂଆ ବନ୍ଧ, ଏଇଟା ପୁହୁଳା ମାରିଛି ଚାରି ଗୋଟି।
ନାଇଁ ନାଇଁ, ଜାଲଟା ନା କ'ଣ?
ଏଇଟା ଖଇଞ୍ଚି।
ଓହୋ, ଏ ଖଇଞ୍ଚି।
ଏଇଟା ଖଇଞ୍ଚିରେ ଚାରି ଗୋଟି ମାଛ ମାରିଅଛି, ବହୁତ କଷ୍ଟରେ ମାରିଛି, ତେଣୁ ଦେହ କ'ଣ ମୋର ହେଇଗଲାନି। ପାଣି ପିଇଲି ବହୁତ ମାଡ଼।
ଆସିଛନ୍ତି ଆମ କୂଅ ପଟେ ଧୋଇ ହେଇକିନି ଯିବେ, ବିଲ ପଟେ ଯାଉଥିଲେ ତାଙ୍କ ଘରକୁ ମାଛ ଧରିକି।
ହଁ,
କହିଲେ ଟିକେ ତାଙ୍କ କୂଅରେ ପାଣି ଅଛି, ଧୋଇ ହେଇକି ଯାଏ ଭାରି।
ହଉ।
ଏଟା କୋଉ ମାଛ? ମାଛ ନା କ'ଣ କୁହ?
ମାଛ ହେଉଛି ଏଇଟା ପୁହୁଳା।
ଓହୋ, ଆଉ ତମ ଘରକୁ ନେବ ଆଉ ନାଇଁ କି?
ହଁ, ନେଇକିନି ଭାଜିକିନି
ପାଟିଟା ଟିକେ ପାଖ ପାଖ କର।
କରୁଛି। ନାଇଁ ନାହିଁ,
କରୁନ ତମେ। ତମେ ଟିକେ କର
ହେଲା।
ଓହୋ, ଏଇଟା ହେଲା ଖଇଞ୍ଚି ନାଇଁ କି?
ତମେ ନିଜେ।
ଖଇଞ୍ଚି ଖଇଞ୍ଚି।
ହଁ, ଖଇଞ୍ଚିରେ ମାଛ ଧରିକିନି ଆଣିଛନ୍ତି।
ହଁ ହଁ, ଆଉ ଏଇଠି ତଣ୍ଟେଇ,
ଆଜି ବନ୍ଧରେ ସମସ୍ତେ ମାଛ ନେଉଛନ୍ତି ମାରିକି ନାଇଁ କି?
ଧଣ୍ଡେଇ।
ଏଇଠି ତଣ୍ଟେଇ, ଏଇଟା ତଣ୍ଟେଇ।
ମାଲ ଏଇ ଟୁଇଁଟା କ'ଣ ଏମିତି ଏଡ଼ିକି ଟିକେ।
ତୁ ନନୁ ତୁ ଟିକେ ଖାଇବୁ।
ଆଉ ମାଛ ସାଙ୍ଗରେ ବହୁତ ଗୁଟେ ଦଳ ବି ଧରିକିନି ଆସିଛନ୍ତି, ଆଉ ଗେଣ୍ଡା ଶାମୁକା ବି ଧରିକିନି ବୋଧେ ଆସିଛ।
ହଁ, ଧରିକିନି ଆସିବି ଆଉ ଏଇଠି ହେଲା।
ଏଟାକୁ ଖାଇବ ଗେଣ୍ଡା ଶାମୁକାକୁ ନାଇଁ କି? ଓହୋ, ହଁ
ରେଡ଼ି
ପାଣି।
ହଉ ହଉ ହଉ, ତମେ ତମ ଘରକୁ ଯାଅ, ଆମେ ଆମ ଘରକୁ ଚାଲିଲୁ।
ରେଡ଼ି। ହଉ ହଉ ହଉ, ଆମେ ଘରକୁ ଗଲୁ।
ଖରା ହେଲାଣି ପ୍ରବଳ। ହାଇ ଗାଇଜ୍, ଏବେ ଟାଇମ୍ ହେଇକି ଆସିଲାଣି 5ଟା, ଆଉ ଏବେ ଆମେ ଘରୁ ବାହାରୁଛୁ, କାହିଁକିନା ବହୁତ ଖରା ଥିଲା। ଖରାରେ ତ କୁଆଡ଼େ ବି ମାନେ 4ଟା ବେଳୁ ବାହାରି ହେଉନି ଘରୁ। ଏବେ ଟିକେ ପୁରା ଖରା ଗଲା ପରେ ଆମେମାନେ ବାହାରିଛୁ। ଏବେ ଖରା ପୁରାପୁରି ଯାଇସାରିଲାଣି। ଆଉ ଡୁଗୁନ ଦେଖନ୍ତୁ କେମିତି ଖେଳୁଛି ସବୁଆଡ଼େ। ଆଉ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛି। ଦେଖନ୍ତୁ, ମା ତାର ଏଠି ବସିକି ଶାଗ ଘିଞ୍ଚୁଛି। ଚାଲନ୍ତୁ, ମୁଁ ବି ତାକୁ ଟିକେ ହେଲ୍ପ କରୁଛି ଶାଗ ଘିଞ୍ଚିବାରେ। ଖଡ଼ା ଶାଗ ଲଗା ହେଇଥିଲା ଚାରା ପାଇଁ, ତାକୁ ଅଲଗା ଜାଗାରେ ଲଗେଇ ଦିଆହେଇଛି, ହେଲେ ଆହୁରି ବହୁତ ଗୁଡ଼େ ଖଡ଼ା ଶାଗ ରହିଯାଇଛି। ତେଣୁ ତା ପତ୍ର ଗୁଡ଼ା ପାଚିକି ବୁଢ଼ା ହେଇଗଲାଣି, ତାକୁ ଆମେ ଶାଗ ବନେଇକି ଖାଇଦେବୁ ଘିଞ୍ଚିକି। ଚାଲନ୍ତୁ ଯିବା। କ'ଣ ବାଟିରେ ଟିକେ ଗେଲ ପୁଅ, ଟିକେ ଗେଲ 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 ଟିକେ ପଳେଇଗଲା ଦୌଡ଼ି ଦୌଡ଼ି। ଆ ବାବୁ, ମା ଏଠି ଖଡ଼ା ଶାଗ ଗଛ ଘିଞ୍ଚିକି ତାକୁ ଶାଗ କରିଦେବୁ।
ମଝି ଭାଙ୍ଗିଛି ଖାଲି ଟିକେ ଟିକେ ସାଇଡ଼୍।
ସବୁ ଘିଞ୍ଚି ଦେବୁ ନା?
ହୁଁ। ହୁଁ।
ମାର ଶାଗ ଘିଞ୍ଚା ଏପର୍ଯ୍ୟନ୍ତ ସରିନି, ତାର ଘିଞ୍ଚୁଥାଉ। ଆଉ ମୁଁ ଯାଉଛି ଗୋଟେ ଗରାଟେ ଧରିକି ଟିକେ ଥଣ୍ଡା ଥଣ୍ଡା ପାଣି ଆଣିବା କୂଅରୁ କାଢ଼ିକି, ତାପରେ ପାଣି ପିଇବା। କମାଇନା ଟ୍ୟାପ୍ରେ ଯେଉଁ ପାଣି ଆସୁଛି ସେଇଟା ବହୁତ ଗରମ, ଥଣ୍ଡା ଥଣ୍ଡା ପାଣି କୂଅ ଭିତରୁ ପୁରା କାଢ଼ିକି ଆଣିଲେ ଥଣ୍ଡା ଲାଗିବ। ଥଣ୍ଡା ପାଣି ଟିକେ ପିଇବା। ଆଉ
ମୋ ହାତ ଟିକେ ହଉନି ନହେଲେ।
ଯ କ'ଣ ହେଲା?
ହଁ, ତମର ଆଣି ଯାଇଥିଲ ସିଆଡୁ, ତମ ଗାଁରୁ?
ହଁ, ତମ ଦୌଡ଼ରେ ନା ଖାଇବି ହେଡ ତୁ ସିଆଡ଼େ ଖାଇବି। ଯାହା କହିଲେ କହୁଛ ଆମର ତ ଆଉ।
ଖାଲି ସବୁ ତମର ନା?
ତମର ତ ସବୁ ଖାଲି ତମର ତୁମ ଘର ତୁମର। ହଁ, ଏଟା କାରେଣ୍ଡାରୁ ଦୌଡ଼ି ଯାଇଥିଲା।
ଏ ତାକୁ ଦେଖାନି ନା, ସବୁ ଫୁଲ ଛିଣ୍ଡେଇ ଦବ। ଚାଲନ୍ତୁ କୂଅରୁ ଆମେ ପାଣି କାଢ଼ିବା। ଦୌଡ଼ି ପକେଇଲି, ତାପରେ ଦଉଡ଼ିଟାକୁ ବାନ୍ଧିଦେଲି ଗରା ବେକରେ। ଆଣି ଆଣିବା। ମାନଙ୍କର ଷ୍ଟାର୍ଟ ହେଇଗଲା ଅନ୍ଧପୁଟୁଳି ଖେଳ। ଏଇ ତମେ ଏପଟିକି ଆସ ପୁଣି, ହେ ଆଡ଼େ ଗଲେ ଭାରି ହବନି, ଇଆଡ଼େ ଆସ। ପ୍ରିନ୍ସିକା ଆସ ଗଛ। ଛୁଇଁଦେଲା, ଛୁଇଁଦେଲା। ହଁ, ତୁ ଚୋର ହେଲୁ। ରହ ରହ।
ସେ କରୁଛି
ଏଇ ତମ ଗଛ ମାରିଦବୁ ବେ, ଗଛ ଭିତରେ ଆସୁଛି। ଇଆଡ଼େ ଇଆଡ଼େ ଆସେ, ଇଆଡ଼େ ମୁଁ ଏଇପଟକୁ ଆସେ, ରାସ୍ତା ଲେଫ୍ଟକୁ ଆସେ।
କଣ ଖାଇବୁ କହରେ ଟୁ ଟୁ। ସମସ୍ତଙ୍କର ବାରି ପାଇବି ଟୁ ଟୁ ଡାକ। ମୁଁ ସମସ୍ତେ ଟୁ ଡାକ।
ପିଲାମାନେ ଆଉ ଖେଳି ପାଇଲେନି, ତାଙ୍କର ଝଗଡ଼ା ହେଇଗଲା ତାଙ୍କ ମଝିରେ। ଆମେ ଏତିକିରେ ଖେଳକୁ ଶେଷ କରୁଛୁ। ଫାଇନାଲି ଏମାନେ ତିନି ଜଣ ଖେଳି ପାଇଲେନି। ଆଉ ଖେଳ କିଛି ନାହିଁ, ସନ୍ଧ୍ୟା ହେଲାଣି, ଘରକୁ ଯିବ ସମସ୍ତେ। ଏମାନଙ୍କର ଖେଳ ଖାଳି ସବୁ ସରିଗଲା। ଆଉ କାଲି ସବୁ ଖେଳିବ ହେଲା, ମାନେ ଟିକେ ଜଲ୍ଦି ଆସିବ। ଆଜି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଜଲ୍ଦି ଆସିବ।
ହଁ, ସବୁ ନାହିଁ ସବୁ।
ଏତିକିରେ ଖେଳ ଶେଷ ହେଇଗଲା। ଝଗଡ଼ା ହେଇଗଲା, କେହି ଚୋର ହେବା ପାଇଁ ରାଜି ହେଲା ନାହିଁ, କେହି ଖେଳିବା ପାଇଁ ସମସ୍ତେ କିଏ କହିଲା ମୁଁ ଖେଳିବି, କିଏ କହିଲା ମୁଁ ଖେଳିବିନି। ତେଣୁ ଏତିକିରେ ଖେଳ ଶେଷ। ଆଉ ଏବେ ଆମର ଘରକୁ ଚାଲିବା, ବ୍ଲଗ୍ଟିକୁ ଏଇଠି ଶେଷ କରିବା। ସମସ୍ତେ ବାଏ ବାଏ କହିଦିଅ।
ବାଏ।
ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।